ସନାତନ ଧର୍ମର, ହିନ୍ଦୁ ଧର୍ମର ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ ଆଉ କିଛି ମୁହୂର୍ତ୍ତ ପରେ, ଆଉ କିଛି ସମୟ ପରେ। ସମସ୍ତ ସନାତନ ଧର୍ମୀ ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ସେଇ ସମୟକୁ, ଯେଉଁ ସମୟରେ ତାଙ୍କର ଆରାଧ୍ୟ ଦେବତା ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏବଂ ଏ ମୁହୂର୍ତ୍ତ ଯୁଗ ଯୁଗ ଧରି ରହିବ। ଏ ଆଜିର ଦିନ, ଆଜିର ସମୟ ଯୁଗ ଯୁଗ ଧରି ଆକୁ ମନେ ପକାଇବେ ଲୋକେ ଏବଂ ଏଇ ମୁହୂର୍ତ୍ତକୁ ମନେ ପକାଇବେ, ଏଇ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିବେ ସବୁ ସମୟରେ। ଏବଂ ସମସ୍ତ ସନାତନ ଧର୍ମର ଭାଇ ଭଉଣୀମାନେ ଯେଭଳି ଉତ୍ସାହର ସହିତ ଆଜି ସାରା ବିଶ୍ୱରେ ଅପେକ୍ଷା କରିକି ରହିଛନ୍ତି, ମୁଁ ବି ସେଭଳିଆ ଜଣେ ହିନ୍ଦୁ ଭାବରେ ସେ ସମୟକୁ ଅପେକ୍ଷା କରିକି ରହିଛି, କେଉଁ ମୁହୂର୍ତ୍ତରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ।